ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 26 ତାରିଖ, ରବିବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନକ୍ସଲ ଗୁଳିରେ ତିନି ସୁରକ୍ଷାକର୍ମୀ ଶହୀଦ। ଛତିଶଗଡ଼ ସୁକମାରେ ନକ୍ସଲ ଗୁଳିରେ ତିନି ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ତଲାସୀ ଅଭିଯାନ ବେଳେ ନକ୍ସଲଙ୍କ ସହ ଆଜି ଗୁଳି ବିନିମୟ ସମୟରେ ଏହି ଅଘଟଣ ଘଟିଛି। ଶହୀଦ ତିନି ଜଣ ଡିଆର୍ଜି ଅଧିକାରୀ ହୋଇଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ମଧ୍ୟ ଉକ୍ତ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ ଓ ମାଓବାଦୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ନମ୍ବର 2, ଋଣଭାର ଦେଶ ପାଇଁ ବିପଦ ସୃଷ୍ଟି କରିପାରେ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଚେତାବନୀ ଦେଇଛନ୍ତି ଯେ ଅସ୍ଥିର ଋଣଭାର ଦେଶର ଆର୍ଥିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରୁଛି। ବିଶ୍ୱ ଅର୍ଥନୀତିରେ ସ୍ଥିରତା, ଆତ୍ମବିଶ୍ୱାସ ଏବଂ ଅଭିବୃଦ୍ଧି ଦିଗରେ କାର୍ଯ୍ୟ କରିବାକୁ ଜି-20 ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ବ୍ୟାଙ୍କ ଗଭର୍ଣ୍ଣରମାନଙ୍କୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ଭାରତର ଅଧ୍ୟକ୍ଷତାରେ ଜି-20 ସମିଟ୍ରେ ବିଭିନ୍ନ ଦେଶର ଅର୍ଥମନ୍ତ୍ରୀ ଏବଂ ଦେଶମାନଙ୍କର ଗଭର୍ଣ୍ଣର ବୈଠକକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଏପରି କହିଛନ୍ତି। ଏହା ସହିତ ବିଶ୍ୱ ବିଭିନ୍ନ ଆର୍ଥିକ ସଂଗଠନଗୁଡ଼ିକରେ ପରିବର୍ତ୍ତନ ଆଣିବା ଉପରେ ସେ ଜୋର ଦେଇଥିଲେ। ନମ୍ବର 3, ନୂଆ ରୂପ ପାଉଛି ଡ଼ାକୋଟା, କହିବ ବୀରତ୍ୱର କାହାଣୀ। ନୂଆ ରୂପ ନେଉଛି ବିଜୁବାବୁଙ୍କ ଡ଼ାକୋଟା। କୋଲକାତାରୁ ଭୁବନେଶ୍ୱର ଆସିଥିବା ଡ଼ାକୋଟା ବିମାନକୁ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ରଖାଯାଇଛି। ଡାକୋଟାର ବେଲି ପାର୍ଟ ବା ମୁଖ୍ୟ ଯନ୍ତ୍ରାଂଶ, ଦୁଇଟି ଚକ ସହ ଡାକୋଟାର ଏହି ଅଂଶକୁ ପ୍ରଥମ ପର୍ଯ୍ୟାୟରେ ଅବସ୍ଥାପିତ କରାଯାଇଛି। ସୋମବାର ଭିତରେ ଡାକୋଟାର ଫ୍ୟୁଜଲାଜ କରାଯିବ। ଏହାପରେ ଇଞ୍ଜିନ୍ ଓ ୱିଙ୍ଗସ୍ ଲଗାଯିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଯୋଗୁଁ ଡାକୋଟା ବିମାନର ଅନେକ ଅଂଶ ନଷ୍ଟ ହୋଇଯାଇଛି। ଏବେ ଏହାର ମରାମତି ଓ ରଙ୍ଗ ଦିଆଯାଉଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ଡାକୋଟା ବିମାନକୁ ସର୍ବସାଧାରଣ ପ୍ରଦର୍ଶନ ପାଇଁ ରଖାଯିବ। ନମ୍ବର 4, ବଜେଟ୍ ଆସିବା ପରେ ରାଜନୈତିକ ବୟାନବାଜି ଜାରି। ବିଜେଡି କହିଲା, ଏହା ଲୋକଙ୍କ ପାଇଁ ବଜେଟ୍। ରାଜ୍ୟ ବଜେଟରେ ହିସାବ କିତାବ, ବିଜେଡି କହିଛି ଏହା ଲୋକଙ୍କ ପାଇଁ ବଜେଟ୍। ସେପଟେ କେନ୍ଦ୍ର ଯୋଜନାକୁ କପି ପେଷ୍ଟ କରାଯାଉଥିବା କହିଛନ୍ତି ବିରୋଧୀ। ଗତକାଲି ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇଛି। ଏଥିସହିତ ମିଶନ ଶକ୍ତିରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ଓ ଶିକ୍ଷା ଭଳି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ବଜେଟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ବ୍ୟବସ୍ଥା କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ ଓ ଆନୁଷଙ୍ଗିକ ସାମଗ୍ରୀ। ଏଥିପାଇଁ ସହାୟତା ରାଶି 600 ଟଙ୍କା ମିଳୁଥିଲା ବେଳେ ଏବେ 1000 ଟଙ୍କା ମିଳିବ। ଏଥିସହିତ ସାଇକେଲ ପାଇଁ ପିଲାଙ୍କୁ 3500 ଟଙ୍କା ମିଳିବ ବୋଲି କୁହାଯାଉଛି। ନମ୍ବର 5, ରାଜନୀତିରୁ ଅବସର ନେବା ନେଇ ସଂକେତ ଦେଲେ ସୋନିଆ ଗାନ୍ଧୀ। କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ସକ୍ରିୟ ରାଜନୀତିରୁ ଅବସର ନେବା ନେଇ ସଂକେତ ଦେଇଛନ୍ତି। କଂଗ୍ରେସ ଦଳର ସର୍ବଦଳୀୟ ଅଧିବେଶନକୁ ସମ୍ବୋଧିତ କରି ସୋନିଆ କହିଛନ୍ତି ଯେ 2004 ଏବଂ 2009ରେ ଆମର ବିଜୟ ଡକ୍ଟର ମନମୋହନ ସିଂହଙ୍କ ଦକ୍ଷ ନେତୃତ୍ୱରେ ମୋତେ ବ୍ୟକ୍ତିଗତ ସନ୍ତୋଷ ଦେଇଛି। କିନ୍ତୁ ମୋତେ ଅଧିକ ଖୁସି ହେଉଛି ଯେ ମୋର ଇନିଂସ ଭାରତ ଯୋଡ଼ା ଯାତ୍ରାର ସଫଳତା ସହିତ ଶେଷ ହୋଇପାରେ, ଯାହା କଂଗ୍ରେସ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ନମ୍ବର 6, ବିଶ୍ୱଧନୀ ତାଲିକାର ଟପ୍ 30ରୁ ଆଉଟ୍ ହେଲେ ଆଦାନୀ। America research firm Hindenburg company Adani group ପାଇଁ ଭାରି ପଡ଼ିବାରେ ଲାଗିଛି। ପ୍ରତିଦିନ ଗୌତମ ଆଦାନୀଙ୍କୁ ଝଟକା ପରେ ଝଟକା ଲାଗୁଥିବା ବେଳେ ଏବେ ଧନୀ ଲିଷ୍ଟର ତଳକୁ ତଳକୁ ଖସି ଚାଲିଛନ୍ତି ଗୌତମ ଆଦାନୀ। ତେବେ ଜାନୁଆରୀ 24 ତାରିଖରେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରଥମେ ଆଦାନୀ ଟପ୍ 10ରୁ ବାହାରିଥିଲେ, ଆଉ ପରେ ଧନୀ ତାଲିକାର ଟପ୍ 20ରୁ ବି ଆଉଟ୍ ହୋଇଥିଲେ। ହେଲେ ଏବେ ଗୌତମ ଆଦାନୀ ବିଶ୍ୱ ଧନୀ ତାଲିକାର ଟପ୍ 30ରୁ ବି ଆଉଟ୍ ହୋଇଯାଇଛନ୍ତି। ନମ୍ବର 7, ଅହଙ୍କାର ଦେଖାଇଲା ପାକିସ୍ତାନ। ଆତ୍ମସମ୍ମାନ ନାଁରେ ବିସିସିଆଇକୁ ଧମକ ଦେଲେ ପୂର୍ବତନ କ୍ରିକେଟର। ଚଳିତ ବର୍ଷ ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି ଏସିଆ କପ୍ 2023। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ପାକିସ୍ତାନକୁ ନ ଯିବା ନେଇ ନିଷ୍ପତ୍ତି ନେଇଥିଲେ ବିସିସିଆଇ ସଚିବ ଜୟ ଶାହା। ଏହି ନିଷ୍ପତ୍ତି ପରଠାରୁ ବିବାଦ ଲାଗି ରହିଛି। ମାମଲା ଏତେ ଜୋର ଧରିଛି ଯେ ପାକିସ୍ତାନ କ୍ରିକେଟର ପୂର୍ବତନ ଚେୟାରମ୍ୟାନ୍ ରମିଜ ରାଜା ଏବଂ ଚିଫ୍ ନଜମ ସେଠୀ ବିସିସିଆଇକୁ ଏଥିପାଇଁ ଧମକ ଦେଇ ସାରିଛନ୍ତି। ତେବେ ବର୍ତ୍ତମାନ ଧମକ ଦେବା ତାଲିକାରେ ପାକିସ୍ତାନର ପୂର୍ବ ଅଧିନାୟକ କମରାନ ଆକମଲଙ୍କ ନାଁ ମଧ୍ୟ ସାମିଲ ହୋଇଛି। ନମ୍ବର 8, ହାଇଦ୍ରାବାଦରେ ହେବ ପିଣ୍ଟୁଙ୍କ ଲିଭର ପ୍ରତିରୋପଣ, ଏଥିପାଇଁ ଅଧିକ ଅର୍ଥ ଆବଶ୍ୟକ, କହିଲେ ଶ୍ରୀତମ ଦାସ। ଦିଲ୍ଲୀରେ ହୋଇପାରିଲା ନାହିଁ ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ପ୍ରତିରୋପଣ। ତେଣୁ ଶନିବାର ତାଙ୍କୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ସୂଚନା ଦେଇଛନ୍ତି ସିନେ ଆର୍ଟିଷ୍ଟ ଆସୋସିଏସନ ସମ୍ପାଦକ ଶ୍ରୀତମ ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦିଓ ପିଣ୍ଟୁଙ୍କ ପରିବାର ସଦସ୍ୟ ଅର୍ଗାନ ଡୋନେଟ୍ କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ କିଛିଟା ସମସ୍ୟା ଦେଖାଦେବା ହେତୁ ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କର ଲିଭର ପ୍ରତିରୋପଣ ହୋଇପାରିଲା ନାହିଁ। ତେବେ ହାଇଦ୍ରାବାଦରେ ସେହି କାର୍ଯ୍ୟ ସମ୍ଭବ ହୋଇପାରିବ, କିନ୍ତୁ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବ। ତେଣୁ ଯଶୋଦା ହସ୍ପିଟାଲ ପକ୍ଷରୁ ସମ୍ପର୍କୀୟ ସୂଚନା ମିଳିବା ପରେ ଆସୋସିଏସନ ପଦକ୍ଷେପ ନେବ ବୋଲି କହିଛନ୍ତି ଅଭିନେତା ଶ୍ରୀତମ। ନମ୍ବର 9, କଂଗ୍ରେସ ସମ୍ବିଧାନର ଛଅଟି ବଡ଼ ସଂଶୋଧନ। ଛତିଶଗଡ଼ରେ ଚାଲିଥିବା କଂଗ୍ରେସ ପାର୍ଟିର ମହାଅଧିବେଶନରେ ଦଳ ତରଫରୁ ସମ୍ବିଧାନର ଛଅଟି ବଡ଼ ସଂଶୋଧନ କରାଯାଇଛି। ଏଥିରେ ସବୁଠାରୁ ବଡ଼ ସଂଶୋଧନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା ସିଡବ୍ଲ୍ୟୁସିକୁ ନେଇ କରାଯାଇଛି। ସିଡବ୍ଲ୍ୟୁସି ସଦସ୍ୟଙ୍କ ମଧ୍ୟରୁ 50% ସଦସ୍ୟଙ୍କୁ ସଂରକ୍ଷଣ ଦିଆଯିବ। ଏଥିପାଇଁ ମୁଖ୍ୟ ମଞ୍ଚରୁ ପାର୍ଟି ସମ୍ବିଧାନର ସଂଶୋଧନ କରାଯାଇଛି। ଏନେଇ ଦଳର ପ୍ରବକ୍ତା ରଣଦୀପ ସୁରଜୱାଲ କହିଛନ୍ତି କି, ଦେଶର ସାମାଜିକ ଶାନ୍ତି ଆଣିବାକୁ ଦଳ ତାର ସମ୍ବିଧାନରେ ବଡ଼ ସଂଶୋଧନ କରିଛି। ନମ୍ବର 10, ଓସ୍କାର ପୂର୍ବରୁ ଆର୍ଆର୍ଆର୍କୁ ବଡ଼ ସଫଳତା। ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ସୁପର ଡୁପର ହିଟ୍ ଚଳଚ୍ଚିତ୍ର ଆର୍ଆର୍ଆର୍ ସାରା ବିଶ୍ୱରେ ରାଜ କରିଛି। ଫିଲ୍ମର ଗୀତ ନାଟୁ ନାଟୁ ଅନେକ ଆନ୍ତର୍ଜାତୀୟ ପୁରସ୍କାର ଜିତିଥିବା ବେଳେ ଚଳିତ ବର୍ଷ ଏହି ଗୀତଟି ଓସ୍କାର ନାମାଙ୍କନରେ ମଧ୍ୟ ସ୍ଥାନ ପାଇଛି। ନିକଟରେ ଅନୁଷ୍ଠିତ ହଲିଉଡ କ୍ରିଟିକ୍ସ ଆସୋସିଏସନ୍ ଆୱାର୍ଡସ ଜଜ୍ ଚାରିଟି ପୁରସ୍କାର ପ୍ରଦାନ କରିଛନ୍ତି।